ତ ସାଙ୍ଗମାନେ, ଆପଣମାନେ ତ ରଥଯାତ୍ରାର ଭିଡ଼ିଓ ଦେଖି ସାରିଲେଣି। ଆଉ ରଥଯାତ୍ରା ଦିନ ହିଁ, ମାନେ ରଥ ଟାଣି ସାରିଲା ପରେ ଆମେ ରଥ ଆସିକି ରହିଲା ମାନେ ମେନ୍ ମାର୍କେଟରେ। ତ ତାପରେ ଆମେ ପଳେଇ ମାନେ ଯାଉଥିଲୁ, ଘରକୁ ପଳେଇ ଆସୁଥିଲୁ। ଆସିଲା ବେଳକୁ ଦେଖିଲୁ ସିଟି କାର୍ଟ, ଯେଉଁଟାକି ନୂଆରେ ଓପେନ୍ ହେଇଛି, ମାନେ ହେଇଗଲାଣି 2-3 ମାସ ଖୋଲିବା ପୁଣି କ'ଣ ନା କ'ଣ ଗୋଟେ ସିଟି କାର୍ଟ ଖୋଲିଛି। ତ ହଠାତ୍ ଆସୁଥିଲୁ, ଟାଇମ୍ 7ଟା ହେଇଥିଲା ମାତ୍ର। ଆଉ ଯେକାଳେ ରଥଯାତ୍ରା ଦିନଟା ତ ଯେକାଳେ ଆସିଛୁ ଏପଟେ ବୁଲି ଦେଖିଥିଲୁ, ଆଖିରେ ପଡ଼ିଗଲା ସିଟି କାର୍ଟ। ତ ଚାଲନ୍ତୁ ଟିକେ ପଳେଇବା ମଲ୍କୁ ଭାବିଲୁ। ତ ସିଟି କାର୍ଟ ଗଲୁ ଆଉ ବଢ଼ିଆ, ମାନେ ବଢ଼ିଆ ଲାଗିଲା ଆମ ଜିନିଷପତ୍ର ଯାହା ବି ଥିଲା। ଆଉ ଡ୍ରେସ୍ କପଡ଼ା ବି ବଢ଼ିଆ ବଢ଼ିଆ ଥିଲା, ବହୁତ କମ୍ ରେଟ୍ରେ ସବୁ ଜିନିଷ ମୋତେ ଏତେ ଭଲ ଲାଗୁଥିଲା। ତ ଆମେ ବେଶୀ କିଛି ତ ଆଣିନୁ। ମୁଁ ଖାସ୍ କରି ମୋ ପାଇଁ ଗୋଟେ ଷ୍ଟୁଲ୍ଟେ ଧରିକି ଆସିଥିଲି, ମାନେ ବାସନ ଧୋଇବା ପାଇଁ। ବାହାରେ ବାସନ ଧୋଉଛି କାଳେ ବସିକି ଧୋଇବା ପାଇଁ, ବାସନ ଧୋଇବା ପାଇଁ ଗୋଟେ ଷ୍ଟୁଲ୍ଟେ ଆଣିଥିଲି। ଆଉ ବାସନ ମାଜିବା ପାଇଁ ଚାରି ପାଞ୍ଚଟା ଖଣ୍ଡେ ଥିବ, ବେସିନ୍ ସଫା କରିବା ପାଇଁ ହାତରେ ଧରିକି ବ୍ରସ୍ଟେ ମାନେ। ଆଉ ବେଶୀ କିଛି ଆଣିନୁ। ଆଉ ଆମ ଛୋଟ ଆମ ବାବୁ ପାଇଁ ଗୋଟେ ଟି ସାର୍ଟଟେ ଆଣିଥିଲୁ। ବେଶୀ କିଛି ଆଣିନୁ, ଖାଲି ଏମିତି ଆମେ ନର୍ମାଲ୍ ଏମିତି ଯାଇଥିଲୁ। ଆମର ସେମିତି କିଛି କିଣିବାର କିଛି ନଥିଲା। ଆମେ ସେମିତି ପଶିଗଲୁ, ଦେଖିଲୁ ଟିକେ ଜିନିଷ ଭଲ ଲାଗିଲା, ତ ଷ୍ଟୁଲ୍ଟେ ଖାଲି ଧରିକି ଆସିଥିଲି। ତ ବାସ୍ ସେମିତି। ଆଉ ଭିଡ଼ିଓ ଟିକେ ଟିକେ ହେଇଯାଇଛି ଯେକାଳେ ଭିଡ଼ିଓ, ତ ଭାବିଲି ଚାଲ ସେୟାର କରିଦେବା। ଯେକାଳେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଇଥିଲି ସିଟି କାର୍ଟ ଆମର। ଆଉ ଗୋଟେ ଆପନା ବଜାର, ସେଇଟା ଓପେନ୍ ହେଲାଣି, ହେଇଗଲାଣି ବର୍ଷେ 2 ବର୍ଷ ପରେ ହେଇଗଲାଣି ବୋଧେ, ବର୍ଷେ ପରେ ତ ହେଇଗଲାଣି ନିହାତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେଠୁ ଜମା ଯାଇନି କି ମୋର ଇଚ୍ଛା ବି ହେଉନି ସେଠୁ ଯିବା ପାଇଁ, କ'ଣ ପାଇଁ କେଜାଣି। ଆଉ ଯେଉଁଟା କେବେ ଆଉ ଗୋଟେ ନୂଆରେ ଖୋଲିଥିଲା ସିଟି ମେଟ୍ରୋ ବଜାର ନା ମେଟ୍ରୋ ସିଟି ବଜାର ଏମିତି, ସେଇଠିକୁ ଯିବ ସତ, କିନ୍ତୁ ଜିନିଷ କିଛି ଭଲ ଲାଗିବନି, କିନ୍ତୁ ତା'ର ପ୍ରାଇସ୍ ଅଧିକ, କିନ୍ତୁ ଗୋଟେ ବି ସୁନ୍ଦର ମାନେ ଭଲ ଲାଗୁନଥିବ ଜିନିଷ ଯାହା ବି, କିନ୍ତୁ ରେଟ୍ ଅଧିକ ଥିବ। ଆଉ ବାହାରେ ଆସିକି ଦେଖିଲେ ଜିନିଷ କେତେ ସୁନ୍ଦର, କମ୍ ରେଟ୍ରେ ଏତେ ସୁନ୍ଦର। ଆଉ ଆଜି ସିଟି କାର୍ଟକୁ ଗଲୁ, ସେଠି ବଢ଼ିଆ ସବୁ ଜିନିଷ ବଢ଼ିଆ ଲାଗିଲା ଆଉ ରେଟ୍ ବି ମନକୁ ଆସିଲା। ତ ସାଙ୍ଗମାନେ, ଏଠି ତ ମଲ୍ରେ ଗୀତ ବାଜୁଥିଲା, ତ ମୁଁ କିଛି ସାଉଣ୍ଡ ବି ଦେଇପାରିଲିନି ସାଙ୍ଗମାନେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହିଲ୍ସ। ତ ମୁଁ ଜାଣିନି ଏଗୁଡ଼ାକ ମାନେ କେତେ ଲଙ୍ଗ୍ ଲାଷ୍ଟିଂ, ତେଣୁକରି ମୁଁ ଆଉ କିଛି ଚୁଜ୍ ବି କଲିନି। ମୋର କିନ୍ତୁ ଚପଲ କିଣିବାର ଥିଲା, ମାନେ ସୁଜ୍ କିଣିବାର ଥିଲା, କ'ଣ ହେଲେ ହିଲ୍ ଯାହା ବି, କିନ୍ତୁ ମାନେ ସୁଟ୍ ହେବ ନା ନାହିଁ, ମାନେ ଲାଷ୍ଟିଂ କରିବ ନା ନାହିଁ ବୋଲି ମୁଁ ଆଉ ଦେଖିଲିନି ହେଲେ। କିନ୍ତୁ ବଢ଼ିଆ ବଢ଼ିଆ ସବୁ ଥିଲା ମାନେ ହିଲ୍ ଗୁଡ଼ାକ। ଆଉ ସୁ ଟାଇପ୍ ହିଲ୍ ମଧ୍ୟ ଥିଲା ବହୁତ ସାରା। ଆଉ ହିଲ୍ସ ଏମିତି ନର୍ମାଲ୍ ହିଲ୍ସ ବି ବହୁତ ସୁନ୍ଦର ଥିଲା। ଆଉ ଦେଖ, ଗୋଟେ ଛୋଟ ଭେନିଟି।
ତ ଏଠି କେତେ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ ଭ୍ୟାନିଟି ଗୋଟେ, କେତେ ଛୋଟ ଭ୍ୟାନିଟି, ବଢ଼ିଆ ସୁନ୍ଦର ଲାଗିଲା ମୋତେ ଦେଖିବା ପାଇଁ। ଦେଖିବା ପାଇଁ ଭଲ, କିନ୍ତୁ ସେଠି ଆଉ କିଛି ରଖି ବି ହେବନି ନା। ତ ଦେଖିବା ତ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି। ମୁଁ ଏଠି ଚୁଜ୍ କରୁଥିଲି ଆଉ ଏଠି ଦେଖୁଥିଲି ଭ୍ୟାନିଟି ମୋ ପାଇଁ ଗୋଟେ। ମୁଁ ଚଏସ୍ କରିଥିଲି ଏ ଯେଉଁ ତଳେ ଅଛି ହ୍ୱାଇଟ୍ର ଟିକେ, ଆଉ କେତେବେଳେ ହ୍ୱାଇଟ୍ର ବି କେତେବେଳେ କ'ଣ ମଇଳା ହେବ, କ'ଣ ଲାଗିଯିବ, ଅସୁବିଧା। ଆଉ ଏଇଟା ଦେଖୁଥିଲି, ଏଇଟା ଟିକେ ବହୁତ ଭଲ ଲାଗୁଥିଲା ମଧ୍ୟ, କିନ୍ତୁ କେତେବେଳେ କ'ଣ ଲାଗିଗଲେ ଆଉ ଅସନା ହେଇଯିବ, ତେଣୁକରି ମୁଁ ଆଉ ଏଇଟା ନାଇଁ କଲି। ଆଣି ଦେଖନ୍ତୁ, 399 ଓନ୍ଲି। ଆଉ କେତେ ସୁନ୍ଦର ବି ଲାଗୁଥିଲା। ଆଉ ଏଠି ଗୋଟେ ଆଉ ଗୋଟେ ଗ୍ରୀନ୍ ଟାଇପ୍ ମଧ୍ୟ ଦେଖିଲି, ଆଉ ଯେଉଁ ବ୍ଲାକ୍ ଅଛି ସେଗୁଡ଼ା ବି ଟିକେ ଟିକେ ଦେଖିଲି, ଆଉ ସବୁ ଭଲ ଲାଗୁଥିଲା। କିନ୍ତୁ ଦେଖିବା ବାହାରେ ଟିକେ ଦେଖିବା କେମିତି କ'ଣ, ତାପରେ ଭିତରେ ଆଉ ଏ ଦେଖିବା ଏଠି।
ଆଉ ଏଇଟା ଡୋରମେଟ୍, ଏଇଟା ବି ସେ ସବୁ ପାପୋଛ ଗୁଡ଼ାକ, ମାନେ ତାର କ୍ୱାଲିଟି ଏଇଟା ସିମ୍ପଲ୍ ଗୁଡ଼ାକ, ସିମ୍ପଲ୍ 99। ଆଉ ଟିକେ ଡିଜାଇନ୍ ବାଲା 129। ଏଇଟା ବି ତାର ଆଉ ଟିକେ ଅଲଗା, ତ 129। ତ ଏମିତି। ଆଉ ଏଠି ଡଷ୍ଟବିନ୍ ଗୁଡ଼ାକ ବି ଅଛି, ବହୁତ ବଢ଼ିଆ। ଆଉ ଏଠି ବେଡସିଟ୍ ଗୁଡ଼ାକ ସବୁ ଅଛି, ଦେଖନ୍ତୁ, ମାନେ ବହୁତ।
କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଠି। ଆଉ ଭେନିଟି ତ ମାନେ ଏତେ ସୁନ୍ଦର ରେଟ୍ରେ, ମାନେ ବିଲିଭ୍ ବି ହେଉନି ଏତେ କମ୍ ରେଟ୍ରେ ଥିବ ବୋଲି, ମୁଁ ତ ଭାବିନଥିଲି। ଆଉ ତଳୁ ଆମେ ତଳୁ ଦେଖିକି ପଳେଇ ଆସିଲୁ ଏଠୁ। ଆଉ ଯେକାରେ ଯାଉଛୁ ତ ବେକାରେ, ଚାଲନ୍ତୁ ଟିକେ ପଶିଯିବା। କିନ୍ତୁ ଏତେ କମ୍ ରେଟ୍ରେ ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଜାଣିନଥିଲି।
ତ ଦେଖିବା ସାଙ୍ଗମାନେ, ଏଠି ଗୀତ ବାଜୁଛି, ତ ମୁଁ କପିରାଇଟ୍ ଆସୁନା କ'ଣ ଡର ଲାଗୁଛି, ତେଣୁକରି ମୁଁ ଆଉ କ'ଣ କରିବି ଭିଡ଼ିଓ କରି ଜାଣିପାରୁନି। ତ ଏଠି ଦେଖୁଥିଲା ସେ ସୁ, ଆଉ ତାଙ୍କର ତ ସ୍କୁଲ ମାର୍ବଲଟା ନୁହଁ ଘର, ତେଣୁକରି ସୁ ନେଇକି ତୁ କ'ଣ କରିବୁ? ମାନେ ଏଇ ଯେଉଁ କପଡ଼ା ବାଲା ସୁଟା ଭିତରେ ବି ପିନ୍ଧି ହେବନି, କାହିଁକିନା ମାର୍ବଲ ଘର ହେଇଥିଲେ ପିନ୍ଧି ହେବ, ଆଉ ସେଇଟା ତ ମାର୍ବଲ ନୁହଁ ତାଙ୍କର, ତେଣୁକରି ମୁଁ ଥାଉ ଥାଉ ମନା କଲି। ଆଉ ଭେନିଟି ଗୁଡ଼ାକ ଦେଖୁଥିଲି, କେତେ ସୁନ୍ଦର ସୁନ୍ଦର ବାର୍ବି ଡଲ୍, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଆଉ ସୁନ୍ଦର ଦେଖାଯାଉଛି, ବାର୍ବି ବାଲା ସବୁ ସୁନ୍ଦର କ୍ୟୁଟ୍ ଲାଗୁଥିଲା। ଆଉ ଏଇଟା ତ କିଏ ଧରି ହେବନି, ଆମେ କ୍ୟୁଟ୍ ଖାଲି ଲାଗୁଥିଲା। ଆଉ ତ ଏଗୁଡ଼ା ସବୁ ଦେଖୁଥିଲୁ ଟିକେ ଟିକେ, ଦେଖିବା ଆଉ ଗୋଟେ ଦିନ କେବେ ଯିବା।
ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଅଛି।
ଆଉ ଡଷ୍ଟବିନ୍ ଗୁଡ଼ାକ ଥିଲା।
ଚାଲ।
ଆଉ ବଢ଼ିଆ ଲାଗୁଥିଲା ସବୁ ଜିନିଷ ଗୁଡ଼ାକ। ଆଉ ଭଲ ମାନେ ଦେଖିବା ପ୍ରିନ୍ସେସ୍ ଡ୍ରେସ୍ ଗୁଡ଼ାକ ମସ୍ତ ଲାଗୁଥିଲା ସବୁ ଦେଖିବା ପାଇଁ।
Beautiful beautiful. ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ।
ତ ସାଙ୍ଗମାନେ, ଏଇଠି ଦେଖିତେ ବାବୁ ବି ଆସିକି ଆମକୁ ଜଏନ୍ କଲେ। ତ ମୁଁ ମ୍ୟୁଟ୍ ଅଫ୍ କରିଦେଇଛି, କାହିଁକିନା ପୁଣି ସେଠି ଗୀତ ବାଜୁଥିଲା ଆହୁରି। ତ ଜଣା ନାହିଁ ପୁଣି କ'ଣ କପିରାଇଟ୍ ପଳେଇ ଆସିବ କି କ'ଣ ହେବ। ତ ତେଣୁକରି ମୁଁ ପୁରା ମ୍ୟୁଟ୍ କରିଦେଇଛି। ଆଉ ଏଠି ଦେଖିବା ଡ୍ରେସ୍ କହୁଥିଲୁ, କିନ୍ତୁ ଇଏ ତ ମନା କଲେ ବାବୁଙ୍କ ପାଇଁ। ତ ଆମେ ମାରିଦେଲୁ ଚାନ୍ସ। ଆଉ ତାଙ୍କର ଯେତେବେଳେ ବାର୍ଥଡ଼େ ଆସୁଛି ବହୁତ ଶୀଘ୍ର, ତେଣୁକରି ବାହୁଡ଼ାରେ ତାଙ୍କର ବାର୍ଥଡ଼େ। ତ ଦେଖିପାରୁଥିବେ, ଏଠି ଦେଖୁଥିଲୁ ଡ୍ରେସ୍ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ତ ସାଙ୍ଗମାନେ, ତାପରେ ତ ଆମେ ମଲ୍ରୁ ପଳେଇ ଆସିଥିଲୁ। ମୁଁ ଆଉ କିଛି ଭିଡ଼ିଓ ବି କରିନଥିଲି। ଆସିଲା ପରେ ଇଏ ବହୁତ ଦିନ ହେଲା ହାଣି ମୋତେ ଗୋଟେ ପାଉଁଜି ଆଣିଦେ, ପାଉଁଜି ଆଣିଦେ, ପାଉଁଜି ଆଣିଦେ କହୁଥିଲା। ତ ଏମାନଙ୍କୁ ଯେତେବେଳେ ବାବୁ ଛାଡ଼ିବା ପାଇଁ ଆସିଲେ, ଫାଷ୍ଟ ଆମକୁ ଛାଡ଼ିବା ପାଇଁ ଆସିଲେ ଦୁଇ ଜଣଙ୍କୁ, ତେଣୁକରି ମୁଁ ରହିଗଲି। ତ ମୁଁ ସେତିକି ବେଳେ ଯାଇକି ଟିକେ ତା ପାଇଁ ଗୋଟେ ପାଉଁଜି ଚୁଜ୍ କଲି ଆଉ ଧରିକି ଆସିଲି। ତ ଦେଖିପାରୁଥିବେ, ସେ ଦେଖିକି କେମିତି ହେଇଗଲା। ତ ମୁଁ ଏଇଠି ଟିକେ ସାଉଣ୍ଡ ଅଫ୍ କରିଦେଇଛି, କାହିଁକିନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ। ତେଣୁକରି ଭଏସ୍ ମ୍ୟୁଟ୍ କରିକି ଟିକେ ସ୍ପିଡ଼୍ କରିଦେଇଛି। ଆଉ ତାକୁ ବହୁତ ଭଲ ଲାଗିଲା ଏଇଟା ବି। ଆଉ ଡିଜାଇନ୍ ପୁରା ସିମ୍ପଲ୍, କାହିଁକିନା ସ୍କୁଲ ଯିବେ, ସ୍କୁଲ କଲେଜରେ ଆଉ ତ ଛମ୍ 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 କରିକି ଯିବେନି ନା। ତେଣୁକରି ମୁଁ ପୁରା ସିମ୍ପଲ୍ ଗୋଟେ ଷ୍ଟୋନ୍ ବାଲା, ମାନେ କଲର୍ ବାଲା ଷ୍ଟୋନ୍ ଥିଲା ମଝିରେ, ଦେଖିପାରୁଥିବେ, ପୁରା ସରୁ ବାଲା ବି। ଆଉ ଏତେ ବି ଝୁମ୍ ଝୁମ୍ ନାହିଁ, ସାଉଣ୍ଡ ହେବନି। ତ ତାକୁ ଭଲ ଲାଗିଲା। ଆଉ
ସିମ୍ପଲ୍ ସା ଡିଜାଇନ୍। ଆମେ ପାଠ କାମ ପାଠ ବତେଇଲେ କେମିତି ମୁହଁ ଫୁଲଉଛି।
କେତେବେଳେ କିଣିବ ଏଇଟା? ହଁ।
ଆଉ ସାଙ୍ଗମାନେ, ପାଠ କଥା ବତେଇଲେ ମୁହଁକୁ ଏମିତି ହେଉଥିବ। ଆଉ ସାଙ୍ଗମାନେ, ଆଜି ଆମେ ସେଟା କିଣିକି ଆଣିଛୁ। ଏ ବେଠନା ଯା ବେଠନା ବାଲା ସମାନ ହେଉଛି ନା?
ତ ଦେଖିପାରୁଥିବେ, ଏ ଷ୍ଟୁଲ୍ ମୁଁ ବାହାରେ ବସିକି ଯେତେବେଳେ ମଜା ଧୁଆ କରେ, ତ ଏଇଟା ଧରି ପଳେଇ ଆସିଥିଲି ଟେବୁଲ୍। ବହୁତ ଦିନରୁ ଆଣିବାର ଥିଲା, ତ କାଲି ଯାଇଥିଲି, ନଜର ପଡ଼ିଲା। ତ ଆଉ ଗୋଟେ ଦେଖିବେ, ଏଇଟା ବାସନ ମାନେ ଧୁଆ ବେସିନ୍ ସଫା କରିବା ପାଇଁ। ଆଉ ଏମିତିର ତିନିଟା ଅଛି ସାଙ୍ଗମାନେ, ତିନିଟା। ଏଇ ଦେଖିପାରୁଥିବେ, କାଲି ଗୋଟେ ୟୁଜ୍ କରିବା ପାଇଁ କଢ଼ା ହେଇଛି, ଆଉ ଗୋଟେ କୁଆଡ଼େ ତଳେ ପଡ଼ିଯାଇଥିଲା। ଆଉ ଦେଖିପାରୁଥିବେ, ଦୁଇଟା ସ୍ପଞ୍ଜ ବାଲା ଆଉ ଦୁଇଟା ଏମିତି ଷ୍ଟିଲ୍ ବାଲା। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ୱାଟର୍, ମାନେ ଗରମ ପାଣି ପିଇବା ପାଇଁ, ଗରମ ପାଣି କି ଯାହା ବି ଗରମର ପିଇବା ପାଇଁ ଏଠି। ତ ଏଇଟା ମୁଁ ଦେଖିଲି, ତ ଏ ସାନ ନେବି କହୁଛି, ତ କେଜାଣି କ'ଣ ନେବ ନା କ'ଣ କେଜାଣି। ତ ଦେଖିପାରୁଥିବେ, ଗୋଟେ କପ୍ ସାଇଜ୍ର, ଏତେ ବଡ଼ ବି ନୁହଁ କି ଛୋଟ ବି ନୁହଁ, ନର୍ମାଲ୍ ସାଇଜ୍ର। ଦେଖିପାରୁଥିବେ, ଏଠି ଆମେ ଗରମ ପାଣି ରଖିକି ପିଇପାରିବା। ଆଉ ଏଇଟା ତାର ଓପେନ୍ କରିବା ପାଇଁ ବି ଅଛି ସିଷ୍ଟମ୍, ତାପରେ ଅଫ୍ ବନ୍ଦ କରିବା ପାଇଁ ବି ଅଛି। ଆଉ ଗୋଟେ ଆମର ତ ଏମିତି ବଡ଼ଟା ଅଛି, କିନ୍ତୁ ଯେଉଁଟାକି ମୋର ତ ଛୋଟ ଦରକାର ଥିଲା, ତ ମୁଁ ଏଇଟା ଧରି ପଳେଇ ଆସିଲି ଗୋଟେ ବହୁତ ଛୋଟଟା ଟିକେ, ଯେଉଁଟାକି ମାନେ ଘର ପାଇଁ ୟୁଜ୍। ଆଉ ଏଇଟା ବାବୁ ପାଇଁ ଗୋଟେ ଟି ସାର୍ଟଟେ। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖିଲୁ ତ ଯାଇଛୁ ଯେକାଳେ ଛୋଟ ଛୁଆଟା ଅଛି, ତ ଭଲ ଲାଗିଲା, ଧରି ପଳେଇ ଆସିଲୁ। ଆଉ
କମେଣ୍ଟରେ ନିହାତି ଜଣାଇବେ। Bye bye.